ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଗୋଟେ ରେସିପି ଷ୍ଟାର୍ଟ କରିବା। ବହୁତ ଦିନ ହେଲା ରେସିପି ମୁଁ ତିଆରି କରିନଥିଲି। ଆଜି ଆମେ ପୁରା ନନଭେଜ୍ ରେସିପି ଗୋଟେ ତିଆରି କରିବା ଆଉ ଆକୁ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ମୁଁ ମୋ ଷ୍ଟାଇଲରେ ରେସିପି ତିଆରି କରିଛି। ତା ଆଗରୁ କହି ରଖୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ଆକୁ ବନେଇବା ପାଇଁ ଆମର କ'ଣ କ'ଣ ସବୁ ଦରକାର। ମୁଁ ଏଠି ନେଇଛି 3ଟା କଞ୍ଚା ଅଣ୍ଡା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ପିଆଜ ଆଉ 2ଟା ଲଙ୍କା, କଞ୍ଚା ଲଙ୍କା ନେଇଛି। ଆଉ 3ରୁ 4ଟା ମୁଁ ରସୁଣ ନେଇଛି ଆଉ କିଛି ଧନିଆ ପତ୍ର ଫ୍ରେଶ୍ ନେଇଛି, ଯେଉଁଟାକି ଆମେ ଗାର୍ନିସିଂ କରିବା ପାଇଁ ହେବ ଆଉ ଫ୍ଲେଭର୍ ବି ଧନିଆ ପତ୍ରର ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇ ନେବା। କଡ଼େଇ ଏଠି ଗରମ ହେଇଯାଇଛି ଆଉ ଏଠି ମୁଁ ଦେଇଦେଉଛି 2 ଚାମଚ ତେଲ। ତେଲ ଗରମ ହେଲା ପରେ ଏଠି ଆମେ ଦେଇଦେବା ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା। ଜିରା ଆଉ ସୋରିଷ ଫୁଟିଗଲା ପରେ ଆମେ ଏଠି ଆଡ଼୍ କରିଦେବା ପିଆଜ। କାଟିକି ଯେଉଁ ଛୋଟ ଛୋଟ କରି ପିଆଜ ରଖିଥିଲେ ଆମେ ଏଠି ଆଡ଼୍ କରିନେବା। ପିଆଜକୁ ଆମେ 2ରୁ 3 ମିନିଟ୍ ଯାଏ ଭାଜିବା। ଏବେ 2ରୁ 3 ମିନିଟ୍ ପାଖାପାଖି ଭାଜି ହେଇଗଲାଣି। ଏବେ ଆମେ ପିଆଜରେ ଆଡ଼୍ କରିନେବା ରସୁଣ ଆଉ କଞ୍ଚା ଲଙ୍କା ଚପ୍ କରି ରଖିଥିଲେ, ସେଇଟାକୁ ଆମେ ଏଇଠି ଆଡ଼୍ କରିନେବା। ଆକୁ ମଧ୍ୟ ଟିକେ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ଭାଜି ହେଇଯାଇଛି, ସଫ୍ଟ ବି ହେଇଯାଇଛି। ଆମେ ଏଠି କାଟିକି ରଖିଥିବା ଟମାଟୋକୁ ଏଇଠି ଆଡ଼୍ କରିନେବା ଆଉ ଗୋଳେଇ ନେବା। ଟମାଟୋ ପକାଇଲା ବେଳେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଆମର ଦରକାର ଅନୁସାରେ ଦେବା। ମୁଁ ଏଇଠି ହାଫ୍ ଚାମଚ ଲୁଣ ଦେଇଛି। ଆଉ ଏଇଠି ଟମାଟୋ ପକାଇଲା ବେଳେ ଲୁଣ ଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ। ଆଉ ମୁଁ ଏଠି ପୁରା ଅଳ୍ପ ହଳଦୀ ଗୁଣ୍ଡ ଦେଇଛି, ନ ପକାଇଲେ ବି ଚଳିବ, ମୁଁ କିନ୍ତୁ ପୁରା ଅଳ୍ପ ଦେଇଛି। ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଆଉ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଛି। ଏବେ ଗରମ ମସଲା ବି ହାଫ୍ ଟି ସ୍ପୁନ୍ ଦେଇଦେଲି। ଆକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଆ ଦେହରେ କିଛି ପାଣି ଦେଇଦେବା। ଜଷ୍ଟ ଅଳ୍ପ ଟିକେ ପାଣି ଦେବା ଆମେ ଏଠି, ଯେତିକି ଟମାଟୋ ସହିତ ସିଝିବା ପାଇଁ ଲାଗିବ। ପାଣି ଦେଇକି ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ କଭର୍ କାଢ଼ି ନେବା। ଟମାଟୋ ହେରିକା ପୁରା ସିଝି ଯାଇଛି। ଏବେ ଆମେ ଏଠି ଗୋଳେଇକି ରଖିଥିବା ଅଣ୍ଡାକୁ ଏଠି ଆଡ଼୍ କରିନେବା। ଅଣ୍ଡାଟା ଭଲ ଭାବରେ ଆମେ ଫେଣ୍ଟିକି ରଖିଥିବା ଦରକାର। ମୁଁ ଭଲ ଭାବରେ ଫେଣ୍ଟିଥିଲି। ଏବେ ଏଠି ଆଡ଼୍ କରିନେବା। ଆଉ ଆକୁ ଯେତେ ଯଥାସମ୍ଭବ ଯେତେ ପାରିବେ ଆକୁ ଗୋଳେଇବେ ସାଙ୍ଗେ ସାଙ୍ଗେ, ନହେଲେ ଏଇଟା ଭୁଜିଆ ହେବା ପାଇଁ ବହୁତ ଅସୁବିଧା ହେବ। ତେଣୁ ଆପଣ ଜମା ବି ଲାଗିବାକୁ ଦେବେନି। ଆଉ ଖଡ଼ିକାରେ ଯେତେ ପାରିବେ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଧୀରେ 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 ଅଣ୍ଡା ଡ୍ରାଏ ହେଇ ଆସୁଛି। ଏବେ ଭଲ ଭାବରେ ଭୁଜିଆ ବି ପାଖାପାଖି ଡ୍ରାଏ ହେଇଗଲାଣି। ଆକୁ ଯେତେ ଭଲ ଭାବରେ ଆପଣ ଗୋଳେଇବେ। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି।
କେତେ ବଢ଼ିଆ ଭାବରେ ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଗଲା। ଆପଣ ଆକୁ ଯେତେ ପାରିବେ ଆକୁ ଗୋଳେଉଥିବେ, ଲାଗିବାକୁ ଦେବେନି, ନହେଲେ ଆର ଟେଷ୍ଟ ଭଲ ଲାଗିବନି। ଆମର ରେଡ଼ି ହେଇଗଲା ଏବେ ଅଣ୍ଡା ଭୁଜିଆ। ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ଆସିଛି। ଆମର ସର୍ଭ ହେଇଗଲା ପ୍ଲେଟ୍ରେ। ଏବେ ଆମେ କିଛି ଧନିଆ ପତ୍ର ଆ ଦେହରେ ଗାର୍ନିସିଂ କରିନେଲେ। ଧନିଆ ପତ୍ର ଗାର୍ନିସିଂ କଲେ ବହୁତ ବଢ଼ିଆ ଦେଖାଯାଏ, ତା ସହିତ ଅଣ୍ଡା ଭୁଜିଆରେ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଆଉ ଆପଣ ଚାହିଁଲେ ଆକୁ ଗରମ ଭାତ, ରୁଟି, ଚପାତି ଯେଉଁଥିରେ ବି ଖାଇପାରିବେ। ଗୋଟେ ନନଭେଜ୍ ହିସାବରେ, ଡିସ୍ ହିସାବରେ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓକୁ ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ରହୁଛି, ଧନ୍ୟବାଦ।